ବୁଧବାରକୁ ପରିବା ବାଲା ଆସିଥିଲା, ଆପଣମାନେ ଦେଖିଥିବେ କି ନାନୀ ଭିଡ଼ିଓ ବନାଉଥିଲେ। ତ ଆମର ଫେଭରାଇଟ୍ ଧନିଆ ପତ୍ର, ତା ସହିତ ଗୋଟେ ତେଲ ବି ଆଣିଲେ ହେରି କଲରା, ତା ସହିତ ଭେଣ୍ଡି, ତ ବାଇଗଣ, ଗୁଆଁର, ଟମାଟୋ। ତ ମୁଁ ପଚାରୁଥିଲି ପିଆଜ ଅଛି ନା ନାହିଁ, ପିଆଜ ବି ଘରେ ଅଳ୍ପ ସରିଯାଇଛି, ଅଳ୍ପ ଅଛି ତ ନାହିଁ, ସରିଯାଇଛି। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି ସେଇ 9ଟା ଖଣ୍ଡେ ହେଇଛି। ତ ମୁଁ ଆଜି ନା ପକୁଡ଼ି ଗୁଣ୍ଡିକିଆ କାଟିକି ତାକୁ ଭଜା ବନେଇ ଦେଇଛି। ତାପରେ ଆଳୁ ବି ସିଝେଇ ନେଇଛି। ମଟର ଆଜି ନା ମଟର ତରକାରୀ କରିବା ପାଇଁ ମଟର ଆଳୁ ବି ସିଟି ଦେଇ ଦେଇଛି। ଏପଟେ ଚୁଲିରେ ଭାତ ବସେଇ ନେଇଛି। ମାନେ 9ଟା ହେଲା ବେଳକୁ ବହୁତ ଜଲ୍ଦି ଉଠିଛୁ। ତ ସାହୁନ ନା ଶୁଶୁ କରି କରି ଗଦି ଦେବେ। ମୁଁ ମାନେ ବେଡ଼ସିଟ୍, ଲୁଗା ସବୁ ସଫା କରିକି ୱାସିଂ ମେସିନ୍ ଭିତରେ ଶୁଖେଇଛି ଛାତ ଉପରେ। ଏବେ ଶୁଖେଇକିନା ତ ବହୁତ ଜଲ୍ଦି ଆଜି ଉଠିଛୁ। ମାନେ ଏତେ ଶୁଶୁ କରୁଛି ଏଇ ଶୀତ ଦିନକୁ ସିଏ। ତାପରେ ଶୁଶୁ କରିସାରିଲା, ସରି, ଶୁଶୁ କରିସାରିଲା ପରେ କହିଲି ତ ରୋଷେଇ। ଏବେ ନାନୀ ନା ଗାଧେଇ କେତେବେଳୁ ଗାଧେଇ ସାରିଲେ। ତ ମୁଁ ମାଆକୁ ଝୁଣା ହାଙ୍କା ଦେଇ ଦେଇଥିଲି। ନାନୀ ଏବେ ପୁରାଣ କରୁଛନ୍ତି। ମୁଁ ନା ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଥୋଇଥିଲି। ତ ସାହୁନ ସକାଳୁ ନା ବୁଲୁଥିଲା, ବୁଲିକି ଏବେ ଆସିଲା। ମୁଁ ଧରିକି ରୁମ୍କୁ ଆସିଲି। ତ ଆସିଲା ଭିତରେ ମୁଁ କହିଲି ଆପଣମାନେ ସେଥିରେ କିଛି ବି କଥା ହେଇନି, 9ଟା ହେଲାଣି, ତ ଟିକେ କଥା ହେଇଛି। ଆଙ୍କୁ ବି ଚା ବନେଇକି ଦେଇଦେଇଛି, ଚା ମୁଢ଼ି ଖାଇଛନ୍ତି। ତ କହିଲେ ମୁଁ ମାନେ ମନ୍ଦିରରୁ ଆସିକି ଥରେ, ମାନେ ଗଲାବେଳକୁ ଥରେ ଗାଧୋଇ ହେବ, ତାପରେ ଥରେ ମନ୍ଦିରରୁ ଆସିଲେ ଆଉ ଥରେ ଗାଧୋଇ ହେବ, 4ଟା ବେଳେ ଥରେ ଗାଧୋଇ ହେବ, ତା ସହିତ ରାତିରେ ଥରେ ଗାଧୋଇ ହେବ। ତ ଏବେ କହିଲେ ଯେ ମୁଁ ଗାଧେଇକି ଆସିଲା ପରେ ଭୋଗ ଖାଇନେବି, ତ ଏବେ ଏଇନା ଖାଇବିନି। ତ ସେ ଗାଈକି ଆହାର ଦେଇକି ପଡ଼ିଆରେ ନେଇକି ବାନ୍ଧିଦେବେ। ବାନ୍ଧିକି ଆସିଲା ପରେ ଗାଧେଇକି ତାଙ୍କର ସେ ଭୋଗ ଖାଇବେ। ତ ଆମେ ନାନୀ, ମୁଁ, ଲକି ତ ଭାତ ଖାଇନେବୁ। ଭାଇନା ପାଇଁ କାଲି ରାତିରେ ଆପଣମାନେ ଦେଖୁଥିଲେ ମାଣ୍ଡିଆ କରିଥିଲେ। ଭାଇ କହିଲେ ଯେ ସକାଳୁ ସକାଳୁ ନା, ତ କହିଲେ ମୁଁ ଆଜି ଟିକେ ଡେରିକି ଖାଇବି। ତ ପଠେଇ ଦେଇଥାନ୍ତି, ଭାଇ କହିଲେ ଯେ ମୁଁ ଘରକୁ ଯିବି, ଘରକୁ ଯାଇ ଖାଇନେବି, କାହିଁକିନା ସେ ମାଣ୍ଡିଆଟାକୁ ଥରେ ନା ଚାମଚ ହେଉ କି ହାତ ମାରିଲେ ନା ସେ ପାଣି ଫାଟିଯାଏ। ତ ସେଥିପାଇଁ ଭାଇ କହିଲେ ମୁଁ ନିଜେ ଯାଇକି ଖାଇନେବି। ତ ଆଜି ପଠାଅନି ଟିଫିନ୍ କିଛି, ତ ଭାଇଙ୍କ ପାଇଁ କିଛି ପଠିଆ ହେଇନି। ତ ଆପଣମାନେ ଜାଣିଥିବେ ବାବୁ ବି ନାହାନ୍ତି, ବାବୁ ଯାଇଛନ୍ତି ସ୍କୁଲ। ଏବେ ସକାଳେ ଟିଫିନ୍ ଖାଇବାକୁ ଆସୁନାହାନ୍ତି, କାହିଁକିନା ବେଗେ ଛୁଟି, ମାନେ 7:30, 7:45 ବେଳକୁ ଖାଇବା ଛୁଟି କରୁଛନ୍ତି। ତ ନାନୀ ପଇସା ଦେଇ ଦେଉଛନ୍ତି, ସେ ବାବୁ ସିଆଡ଼େ ଖାଇ ଦେଉଛନ୍ତି। ତ ମା ବି ନାହାନ୍ତି, ମା ଯାଇଛନ୍ତି ଆଜି ପୁରୀ। ମା କୁଆଡ଼େ ଯାଇଛନ୍ତି? ପୁରୀ। ତ ପୁରୀ ଯାଇଛନ୍ତି ବୁଲିବାକୁ। ତ ଆମେ ତ ନାନୀ, ମୁଁ, ଭାଇନା, ଇଏ ପୁଅ ସାହୁଲ, ଲକି। ଆଉ ଚାଲନ୍ତୁ ଏବେ ଯିବା ଖାଇ ନେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ସାହୁଲକୁ ବି ଟିକେ ଖୁଆଇ ନେବି। ତ ଖୁଆଇ ସାରିଲା ପରେ ଯାଇକି ଆମେ ଖାଇବୁ। ଖାଇସାରିଲା ପରେ ଆପଣଙ୍କ ସହିତ ଯାଇଥିଲେ କି ହାଏ କରିଦେଲୁ, ହାଏ ଟିକେ କହିଦେଲୁ, ଓହୋ କହିଦେଲୁ, ଓହୋ। ଇଏ କଣ ଯେ? ଓହୋ ବାବା, ବାବା। ଇଏ କ'ଣ? ମା ଆମର ଶାଗ କାଟୁଛନ୍ତି।
ଷ୍ଟାର୍ଟ କରିଦେଲି। ଆଉ ଖୁଡ଼ି ଆଜି କରିବନି, ଆଜି ହେଲା ଚନ୍ଦ୍ରଗ୍ରହଣ ଲାଗୁଛି। ଆଉ ତାପରେ ବି ଖୁଡ଼ି ଗୋଟେ ଜାଗାରେ ବସିଛି, ସାଉଣ୍ଡ ଚିଲଉଛି, ଖୁଡ଼ି ବସିଛି। ମାମା ଆଜି ଓଳଉଛି।
ଆଜି ମାମାକୁ ଆଜି ବହୁତ କାମ ଲାଗିଯାଇଛି। ରାତି 2ଟାରେ ଉଠିକି ସବୁ କାମ କରୁଛି ଆଉ ଖୁଡ଼ି ବସିଛି, ତା ସିଏ ତ ଉଠିବନି। କେତେ ସମୟ ପୁଣି ଗ୍ରହଣ ଲାଗିଲେ ଛାଡ଼ିଲେ ଆମେ ସବୁ ଗାଧେଇବୁ। ଆଜି ରାତିରେ 2ଟାରେ ସମସ୍ତେ ଉଠିଥିଲେ, ହେଲେ ମୁଁ ଉଠିଲିନି କି ଗାଧେଇନି। ମୁଁ ଆଉ ଟିକେ ଗାଧେଇବି।
ଆକୁ ଜଗିଲା।
ପିଲା ବି ଆମର ବହୁତ ହଇରାଣ କରୁଛି। ଏଇଟା ତ ପାପା ଦାଦୁ। ଏଠି ମାମା ହେଲା ଏଇଠି ଓଳେଇ ଦଉଛି।
ରାତି 2ଟାରୁ ଉଠିକିନା ମତେ ଆଜିକି ଆଉ ମୋ କରଚରଣ ଜମା ଚଳୁନି, ଭାରି ୱିକ୍ ଲାଗୁଛି।
ସାହୁନ ଆଣୁ ଆଣୁ ଏଇଟା ଭାଙ୍ଗିଦେଲା, ଦେଖିପାରୁଥିବେ ଆପଣମାନେ, ଭାଙ୍ଗିଦେଲା। କଣ ତାକୁ କଣ ହାପି ଡେଣ୍ଟ ଗୁଡ଼ା କଣ ଦଉଛୁ? ତାକୁ ହାପି ଡେଣ୍ଟ ଦବୁନି।
ନାଇଁ, ଚୁଇଁ କାମ ତୋ ମନ ଇଚ୍ଛା କି?
ସେ କହୁଛି ହାପି ଡେଣ୍ଟ ଖାଇବ ବୋଲି, ହେଲେ ତାକୁ ହାପି ଡେଣ୍ଟ ଜମାରୁ ବି ଦିଆ ହଉନି। ସେଟା ଚୁଇଙ୍ଗମ୍ଟା ନା, ତା ତଣ୍ଟିରେ ଧର ଲାଗିଯିବ। ମୁଁ କେତେବେଳେ କେତେବେଳେ ଖାଇଦଉଛି ଲୁଚେଇକି, ନହେଲେ ମୁଁ ବି ଖାଉନି କେତେବେଳେ। ଦେଖନ୍ତୁ କେମିତି ଚାଲୁଛି।
ବି ଏଥରକ ଏଇଠି ବସି ପଡ଼ିଛି। ସେ ଯେଉଁ ଗ୍ରହଣ ଲାଗିଯାଇଛି, ଦେଢ଼ ଘଣ୍ଟା ହେଲାଣି, ନାଇଁ ଅଧଘଣ୍ଟା ଖଣ୍ଡେ ହେଇଛି କି ଘଣ୍ଟାଟେ ହେଇଛି କେଜାଣି, ଅଧଘଣ୍ଟା ଖଣ୍ଡେ 45 ମିନିଟ୍ ଖଣ୍ଡେ ହେଇଛି ଗ୍ରହଣ ଲାଗିବାର। ଖୁଡ଼ି ବସିଛି ଏଇଠି। ପୁଣି ସନ୍ଧ୍ୟା 6ଟାକୁ ଯାଇକି ସେ ଉଠିବ। ବସିଛି ତ ଖୁଡ଼ି, ଆଉ ଖୁଡ଼ି ବି କିଛି କଥାବାର୍ତ୍ତା ବି କରିବନି।
ଏ ତାକୁ ବସେଇ ଦିଅ, ସେ ଅନଉନି ତ। ଏ ଅନା, ଏ ଝିଅ କହ ଅନେଇଅ, ଅନେଇଅ। ବସି ପଡ଼, ବସି ପଡ଼। ଅନା ମାମା, ମାମା ଅନା। ଦେଖିଲ, ହେଲାଣି ତ ଆସିକି 51।
କେତେ?
51।
51, 17 18 ମିନିଟ୍ ତ କହୁଛି 51 କଣ?
ଅନା ତ, ଅନା, ଅନା ତ। ଭାରି ମଜା, ଭାରି ମଜା ଲାଗୁଛି ତାକୁ।